ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ, ନିଶ୍ଚିତ ଭାବରେ ଆଜି ଦିନରେ ବି ଓଡ଼ିଶାର ସବୁଠୁ ବଡ଼ ଦଳ। ଆପଣ ଦେଖିବେ ନିର୍ବାଚନ ଫଳାଫଳରେ ବିଜୁ ଜନତା ଦଳ ପରସେଣ୍ଟେଜ ୱାଇଜ୍ ଆମେ ଅଧିକା ଭୋଟ ପାଇଛୁ। ନିର୍ବାଚନ ମଣ୍ଡଳୀରେ ବିଧାୟକ ସଂଖ୍ୟା କମିଲେ ବି ଭୋଟ ହାର ଓଡ଼ିଶାରେ ବିଜୁ ଜନତା ଦଳ ଅଧିକା ପାଇଛି। କିନ୍ତୁ ଆମେ ନମ୍ରତାର ସହିତ ଜନମତକୁ ଗ୍ରହଣ କରିଛୁ। ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ତା କର୍ତ୍ତବ୍ୟ ନିର୍ବାହ କରିବ। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଅଛି, ଆମେ ଆଶା କରୁଛୁ ନୂଆ ସରକାର ସେସବୁ ପ୍ରସଙ୍ଗକୁ ଜନସାଧାରଣଙ୍କ ସ୍ୱାର୍ଥରେ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ସମାଧାନ କରିବେ। ସେ ମହାନଦୀ ଜଳ ବିବାଦ ହେଉ, ଚାଷୀଙ୍କର MSP କଥା ହେଉ ବା ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ସବୁ ଅଛି ଓଡ଼ିଶାରେ, ସେସବୁ ପ୍ରସଙ୍ଗରେ ସେମାନେ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବେ। ବିରୋଧୀ ଦଳ ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳର ଭୂମିକା ନିର୍ବାହ କରିବ। ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କେଉଁଠି ବି ସାଲିସ କରାଯିବ ନାହିଁ। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ବିଜୁ ଜନତା ଦଳ ତା ସଂଗ୍ରାମ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଜାରି ରଖିବ। ସବୁବେଳେ ନିଶ୍ଚିତ ଭାବରେ ସିନିୟର ଲୋକ ଯେଉଁମାନେ ଅଛନ୍ତି ସେମାନେ ସାମ୍ନାକୁ ଆସି ତାଙ୍କର ଅଭିଜ୍ଞତାକୁ ସେୟାର କରିବେ, ଦଳ ପାଇଁ ଲଗେଇବେ। ଆମେ ଯେଉଁମାନେ ସବୁ ନବାଗତ ଅଛନ୍ତି ବା ଜୁନିୟର ଦଳୀୟ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ସାମ୍ନାରେ ରହିକି ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ 27-28 ବର୍ଷ ଧରି ସଂଗ୍ରାମ ଜାରି ରଖିଛି। ଏ ସଂଗ୍ରାମ ମଧ୍ୟ ଆଗକୁ ଅବ୍ୟାହତ ରହିବ। ଦେଖନ୍ତୁ, ଦଳ ଆମର ଗୋଟେ ଡେମୋକ୍ରାଟିକ୍ ଦଳ। ପ୍ରତି ସମ୍ବିଧାନ କହୁଛି ପ୍ରତି 3 ବର୍ଷରେ ଗୋଟେ ସାଙ୍ଗଠନିକ ନିର୍ବାଚନ ହୁଏ ଏବଂ ନିର୍ବାଚନ ପ୍ରକ୍ରିୟାରେ ଦଳର ସାଙ୍ଗଠନିକ ରିଷ୍ଟ୍ରକ୍ଚର ମଧ୍ୟ ହୁଏ। ଆମର ଚଳିତ ବର୍ଷ ନିର୍ବାଚନ ଥିବାରୁ ସେ ପ୍ରକ୍ରିୟା ଟିକେ ଘୁଞ୍ଚି ଯାଇଥିଲା। ତେଣୁ ସେ ସମୟ ଆସିଲେ ଦଳର ସଭ୍ୟ ସଂଗ୍ରହ, ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା, ଦଳର ଏସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନିଆଯିବ ଏବଂ ଆଗାମୀ ଦିନରେ ସେ କଥା ତା ସିଷ୍ଟମ ଅନୁଯାୟୀ, ତାର ଦଳର ସମ୍ବିଧାନ ଅନୁଯାୟୀ ସେ କଥା ନିଶ୍ଚିତ ଭାବରେ କରାଯିବ।